ବାହା ଧରିବା ପାଇଁ ବିଛାଯାଇଥିବା ଫାସରେ ପଡ଼ି ଗୋଟିଏ କଲରାପତରିଆ ବାଘ ମରିଯିବାରୁ ପ୍ରମାଣ ଲୁଚାଇବା ପାଇଁ ତାକୁ କାଟି ଦେଇଥିଲେ ଶିକାରୀ। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଦେଓଦହ ଗ୍ରାମରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। କୋମନା ବନ ବିଭାଗର ଏକ ଟିମ୍ ଗାଁରେ ଚଢ଼ାଉ କରି ବାଘ ମୁଣ୍ଡ, ଛାଲ ଓ ମାଂସ ଆଜି ଜବତ କରିଛି। ଶିକାରୀମାନେ ସେଥିରୁ କିଛି ମାଂସ ଖାଇ ଦେଇଥିବା କୁହାଯାଉଛି। ଏହି ଘଟଣାରେ ବନ ବିଭାଗ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନେ ହେଲେ ପୁସ୍ତମ ଚିନ୍ଦା ଓ ଋଷିକେଶ ଚିନ୍ଦା। ସୂଚନା ଅନୁଯାୟୀ, ଗତ 16 ତାରିଖରେ କୋମନା ରେଞ୍ଜ ଦେଓଦହ ଗାଁରେ ଏକ କଲରାପତରିଆ ବାଘ ଶିକାର କରାଯାଇଥିଲା। ଶିକାରୀମାନେ ଗାଁ ନିକଟ ପାଟି ଡଙ୍ଗରରେ ବିଦ୍ୟୁତ ତାର ଲଗାଇ ବାହା ଶିକାର ପାଇଁ ଫାଶ ବସାଇଥିଲେ। ସେହି ଫାସରେ ପଡ଼ି ଗୋଟିଏ କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ଦେଓଦର୍ଶ ଗାଁର ପୁସ୍ତମ ଚିନ୍ଦା, ଋଷିକେଶ ଚିନ୍ଦା ଏବଂ ବାଘ ମୁଣ୍ଡ, ଛାଲ ଓ ମାଂସ ଜବତ ଅନ୍ୟମାନେ କାଟି ମାଂସକୁ ରୋଷେଇ କରି ଖାଇଥିଲେ। ବିଶେଷ ସୂତ୍ରରୁ ସୂଚନା ପାଇ କୋମନା ବନ ବିଭାଗର ଏକ ଟିମ୍ ଗାଁରେ ଚଢ଼ାଉ କରି ବାଘ ମୁଣ୍ଡ, ଛାଲ ଓ ମାଂସ ଆଦି ଜବତ କରିଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ବନ ବିଭାଗ ଉଦ୍ୟମ ଚଲାଇଛି। ଶିକାର ଘଟଣାରେ ବନ ବିଭାଗ ପକ୍ଷରୁ କିଛି ମତାମତ ମିଳିପାରିନାହିଁ। ଶବ ବ୍ୟବଚ୍ଛେଦ କରି ପୋତି ଦିଆଯାଇଛି। Khariar ACF Mohammad Saleha, ranger Debadatta Sutar, wild life warden Mayadhar Saraf ଓ ଫରେଷ୍ଟର ଉତ୍ତମ ମେହେର ସହ ଅନ୍ୟ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ।
ଏଟା କରେଣ୍ଟ ଫାସେଇ ଦେଲେ ସାର୍।
କେମିତି ମାରିଲ?
ଏଟା ସେ ପାଟି ଡଙ୍ଗର ତଲେ।
କୋଉ ଜାଗାରେ?
ସେ ପ୍ୟାଣ୍ଟ ଟାଙ୍କି ଅଛି ପାଖେ।
କୋଉ ଦିନ ମାରିଲ?
ଚାରି ଲୋକ।
ଚାରି ଲୋକ ମାରିଲ?
ହଁ, ଚାରି ଲୋକ ମାରିଲୁ ସାର୍।
ଆଉ ଚାରି ଲୋକ କିଏ କିଏ ଥିଲେ, ନା କହିଲ?
ଦେବେନ୍ଦ୍ର ଚିନ୍ଦା, ଜଗବନ୍ଧୁ ଚିନ୍ଦା ଆଉ ଟିଙ୍କୁ, ମୁଁ ପୁସ୍ତମ ଚିନ୍ଦା।
ହଁ। ହଁ। ଚାରି ଲୋକ ମାରିଲ?
ହଁ, ଚାରି ଲୋକ।
କ'ଣ ଏଟା ବାଘ?
ଚିତା ବାଘ।
କେତେ ବଡ଼ଟା?
ହଁ, ପଟେ ସାର୍।
କେତେ ବଡ଼ ଥିଲା?
ବଡ଼ ଥିଲା ସାର୍।
ହଁ।
ଏତିକି ଥିଲା।
ବଡ଼ ବଡ଼ ଥିଲା?
ହୁଁ।
ଆପଣ କୋଉ ଜାଗାରେ ମାରିଲ?
ନଦୀ ଆଡ଼େ।
ନଦୀ ଆଡ଼େ। କେମିତି ମାରିଲ ତାକୁ?
ହଁ। କରେଣ୍ଟ ନା।
କରେଣ୍ଟ ମାରିଲ?
ହଁ।
ମାରି କାଣା କଲ?
ହଁ।
ମାରିକରି କାଣା କଲ?
ମରିକରି ମରିଯାଇଥିଲା ନା ସାର୍।
ହୁଁ।
ହଁ, ମରିଯାଇଥିଲା, ତାକୁ ବୋହି ନେଲା ନଦୀ ତରାନେ କାଟିଥିଲା।
କାଟିକରି?
କାଟିକରି ରଖା ହେଇଥିଲା।
ତା ଛାଲ?
ହଁ, ଛାଲ ଏଇଟା ଅଛି ସାର୍। ଭିତରେ କଟାକଟି କରୁଥିଲେ।
ଏଟା ଲାଇଟ୍ କରେଣ୍ଟ ମରା ହେଲା ସାର୍।
ବାଘ ପାଇଁ, ବାଘ ମାରିବା ପାଇଁ କରିଥିଲେ ଅଲଗା କିଛି?
ନାହିଁ, ଅଲଗା ଲାଗି କରାହେଇଥିଲା।
କାଣା, କାହା ପାଇଁ?
କାହା ପାଇଁ? ବାରହା ଲାଗି।
ବାଘ କେମିତି ପଡ଼ିଲା?
ବା କେମିତି ପଡ଼ିଲା ଆମେ ବି ଏରା ନି ଜାନୁ ସାର୍।
ମରିଯାଇଥିଲା?
ହଏ, ମରି ଯାଇଥିଲା ସକାଳ ତକ।
ତା କାଣା କଲ? ତା କାଣା କଲ?
ସେଟାକେ ନେଇକରି ଜଙ୍ଗଲ ରଖା ହେଇଥିଲା।
ହୁଁ।
ସେନ ଇନ ଦେବେନ୍ଦ୍ର ଆଉ ଜଗବନ୍ଧୁ ନେଇକରି ଏଟା କେନ୍ତା କେନ୍ତା କରି କରି ଏଟା ଚୁମୁଡ଼ି ଭରି କରି ରଖିଥିଲା ସାର୍। ଆମେ ଦୁଇ ଜଣ ନେ ଭରି କରି ରଖିଥି।
ତାପରେ?
ହଏ, ବାସ୍ ସେତିକି ଖାଲି ମୁଇଁ ଜାଣିଛି।
କେତେ ଲୋକ ଥିଲ?
ଚାରି ଜଣ ଥିଲୁ।
ଚାରି ଲୋକ।
ଚାରି ଲୋକ ଥିଲ?
ଚାରି ଲୋକ, ଚାରି ଲୋକ।
ଚାରି ଜଣ।
ଚାରି ଜଣ।
ଚାରି ଜଣ ଥିଲୁ ଆମେ।
ଦୁଇ ଜଣ କଟା ଛଟା କରିଥିଲା, ଦୁଇ ଜଣ ପହଞ୍ଚିଥିଲା।
ଦୁଇ ଜଣ କଟା କରିଥିଲ?
ହଏ।
ଦୁଇ ଜଣ କରିଥିଲା ସେମାନେ।
ସେମାନେ ଜଗବନ୍ଧୁ ଆର୍ ଦେବେନ୍ଦ୍ର।
ଆମେ ପହଞ୍ଚିଥିଲା ସାର୍।
ହଁ, ଏଇଟା ସତ କଥା। ଆଉ ଆମେ 18 ତାରିଖ ଦିନ ଖବର ପାଇଲୁ ଯେ ଗୋଟେ ବାଘକୁ ଲୋକମାନେ, ଦେଓଦର ଗ୍ରାମର କିଛି ଲୋକ ତାକୁ ଇଲେକ୍ଟ୍ରୋକ୍ୟୁସନ୍ ଦ୍ୱାରା ମାରିଛନ୍ତି ଆଉ ତାକୁ ପୋଡ଼ିକି ଖାଇଛନ୍ତି ବୋଲି। ଖବର ପାଇଲା ପରେ ଆମେ ଷ୍ଟାଫ୍ ନେଇକି ଗଲୁ। ତିନି ଚାରିଟା ଖଣ୍ଡ ଘରକୁ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କରିବା ସମୟରେ ଆମକୁ କିଛି ଜିନିଷ ମିଳିଲା। ତାପରେ ସେମାନଙ୍କୁ, ଆସାମୀମାନଙ୍କୁ ଆମେ ନେଇକି ଗଲୁ। ଦୁଇ ଜଣ ତା ଭିତରୁ ଫେରାର ଅଛନ୍ତି ଆଉ ଦୁଇ ଜଣ ଧରା ପଡ଼ିଲେ। ଯେଉଁ ଦୁଇ ଜଣ ଧରା ପଡ଼ିଲେ, ତାଙ୍କ ପାଖରୁ ଆମେ ବାଘର ମୁଣ୍ଡ, ତାର ଲାଞ୍ଜ, ମାଂସ, କେତେ ମାଂସ, କେତେ କେଜି ଖଣ୍ଡେ ମାଂସ ପାଇଲୁ ଆମେ, 8ରୁ 10 କେଜି ହେବ। ତାପରେ ଗୋଟେ ସମ୍ବର ଶିଙ୍ଗ ପାଇଲୁ। ଶୁଖିଲା ବାରହା ମାଂସ ଓ ସମ୍ବର ମାଂସ ବି ଥିଲା। ତାପରେ ସେମାନଙ୍କୁ ଆମେ ଆରେଷ୍ଟ କରିକି ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ୍। ଫାଇନାଲ୍ ଇନଭେଷ୍ଟିଗେସନ୍ ହେଇନାହିଁ। ଆଉ ଆଜି ଯଦି ହେବ, ସୁବିଧା ହେବ, ଆମେ କୋର୍ଟକୁ ଫରୱାର୍ଡ଼ କରିବୁ, ନହେଲେ କାଲି କରିବୁ।
କେତେ ଜଣ ଅଭିଯୁକ୍ତ ପ୍ରକୃତରେ ଅଛନ୍ତି ସାର୍?
ଦୁଇ ଜଣ, ଆକ୍ଚୁଆଲି ଚାରିରୁ ପାଞ୍ଚ ଜଣ ଅଛନ୍ତି। ଦୁଇ ଜଣ ଫେରାର ଅଛନ୍ତି ଆଉ ଦୁଇ ଜଣ ଆମେ ଧରିଛୁ। ସେମାନଙ୍କ ନାମ ହେଲା ହୃଷିକେଶ ଚିନ୍ଦା ଆଉ ଜଣଙ୍କ ନାମ ହେଲା ପୁସ୍ତମ ଚିନ୍ଦା। ଦୁହେଁ ଦେଓଦର ଗ୍ରାମର।
ସାର୍, ଏଇଟା କୋଉ ଜଙ୍ଗଲରେ ହେଇଛି ଘଟଣାଟା?
ଦେଖନ୍ତୁ, ଏଇଟା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଲାଗିଛି ଆଉ ଆମ ଜଙ୍ଗଲ ବି ଲାଗିଛି।
ତ ଆମର ମେନଲି ଏଇ ଘଟଣାଟା ଦେଓଦର ଗ୍ରାମ ପାଖରେ ଲାଗିକି ହେଇଛି।
ଘଟଣା କେବେ ଏଇଟା ଆକ୍ଚୁଆଲି?
ଆକ୍ଚୁଆଲି ଏ ଘଟଣାଟା ଏମାନେ 15 ତାରିଖ ରାତିରେ ତାର ବିଛାଇଥିଲେ, 16 ତାରିଖ ଏମାନେ ତାକୁ ପାଇଛନ୍ତି। ଆଉ 16 ତାରିଖ ସେମାନେ କଟାକଟି କରି ସେଠାରେ ପୋଡ଼ିକି ଖାଇଛନ୍ତି ଏବଂ ଆମେ ଖବର ପାଇକି 18 ତାରିଖ ସେମାନଙ୍କୁ କ୍ୟାପଚର କଲୁ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।